କରୋନା ପାଇଁ ଯୁକ୍ତ ଦୁଇ ଆଡ଼ମିଶନ ଅବଧି ୪ ଦିନ ବଢିଲା। ୩୦ ତାରିଖ ପର୍ଯ୍ୟନ୍ତ ଚାଲିବ ନାମଲେଖା। ଏଥିସହିତ କୋଭିଡ କଟକଣା ତଦାରଖ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିଦର୍ଶନ କରିବାକୁ ନିର୍ଦ୍ଦେଶ ରହିଛି। କୋଭିଡ କଟକଣା ଓ ଗାଇଡଲାଇନ୍ ଅନୁଯାୟୀ ନାଁ ଲେଖା ହେଉଛି ନା ନାହିଁ ତାର ତଦାରଖ କରିବେ ଡିଓ। ପୂର୍ବରୁ ୨୬ ତାରିଖ ପର୍ଯ୍ୟନ୍ତ ରହିବା ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା।
ମହାମାରୀକୁ ଦୃଷ୍ଟିରେ ରଖି ଏବଂ ଆଡ଼ମିସନ୍ ସେଣ୍ଟରରେ ଭିଡ଼ କମାଇବା ପାଇଁ ଲକ୍ଷ୍ୟ ନେଇ ସରକାର ଆଡ଼ମିସନ୍ ପ୍ରକ୍ରିୟାକୁ 30/9/2020 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛନ୍ତି ଏବଂ ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ପ୍ରିନ୍ସିପାଲ, ଆଡ଼ମିସନ୍ ଇନଚାର୍ଜ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି।